ନମସ୍କାର। ଅଧାସତ ଅଧାଗପ। ଶ୍ରୀରାମ ଯାତ୍ରା। ରାମଚରିତ ମାନସରେ ଲେଖା ରହିଛି, ହରି ଅନନ୍ତ ହରିକଥା ଅନନ୍ତା, କହଇ ଶୁଣଇ ବହୁବିଧ ସବ ସନ୍ତାର। ଅର୍ଥାତ୍ ଭଗବାନ ରାମ ଅନନ୍ତ ଏବଂ ତାଙ୍କ କଥା ମଧ୍ୟ ଅନନ୍ତ, ଯାହାକୁ ପ୍ରତି ସାଧୁସନ୍ଥ ଭିନ୍ନ ଭିନ୍ନ ଢଙ୍ଗରେ ଶୁଣାନ୍ତି। ଆଜିଠାରୁ ସେହି ରାମ କଥାକୁ ନେଇ ଏକ ନୂଆ ଶୁଭାରମ୍ଭ କରିବାକୁ ଯାଉଛୁ। ଏପରି ଏକ ଉଦ୍ୟମ ଯାହା ଟେଲିଭିଜନ ଇତିହାସରେ କେବେ ବି କରାଯାଇ ନାହିଁ। ଆସନ୍ତୁ, କିଛି ସପ୍ତାହ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ରାମକଥା ସହିତ ସଂଶ୍ଳିଷ୍ଟ କିଛି ଏପରି ପ୍ରତୀକ ଦେଖାଇବୁ, ଯାହା ସମ୍ପର୍କରେ ବାଲ୍ମୀକି ରାମାୟଣରେ ବର୍ଣ୍ଣନା ରହିଛି। ଅର୍ଥାତ୍ ଅଯୋଧ୍ୟାର ଚିତ୍ରକୂଟ ପର୍ଯ୍ୟନ୍ତ, ପଞ୍ଚବଟୀରୁ କିଷ୍କିନ୍ଧା ପର୍ଯ୍ୟନ୍ତ 14 ବର୍ଷ ପର୍ଯ୍ୟନ୍ତ ବନବାସରେ ଭଗବାନ ଶ୍ରୀରାମ ଯେଉଁ ସବୁ ସ୍ଥାନକୁ ଯାଇଛନ୍ତି, ଯେଉଁଠି ରହିଛନ୍ତି, ସେ ସବୁ ସ୍ଥାନରେ ଆମ ଟିମ୍ ମଧ୍ୟ ପହଞ୍ଚିଥିଲା ଏବଂ ରାମାୟଣ ସହିତ ଜଡ଼ିତ କିଛି ଅଦ୍ଭୁତ ପ୍ରତୀକକୁ ଖୋଜି ବାହାର କରିଛି।
ରାମାୟଣ, ରାମଙ୍କ ଧର୍ମର ରାମାୟଣ, ସୀତାଙ୍କ ବଳିଦାନର ରାମାୟଣ, ଲକ୍ଷ୍ମଣଙ୍କ ପରାକ୍ରମର ରାମାୟଣ, ରାବଣର ପାପର ରାମାୟଣ। ନ୍ୟୁଜ୍ 18 ଟିମ୍ ଆରମ୍ଭ କରିବାକୁ ଯାଉଛି ଭାରତର ଟିଭି ଇତିହାସର ଏକ ଅଦ୍ଭୁତ ସିରିଜ୍। ଆସନ୍ତା କିଛି ସପ୍ତାହରେ ଆପଣମାନେ ଦେଖିପାରିବେ ରାମାୟଣ ବର୍ଣ୍ଣିତ ସ୍ଥାନଗୁଡ଼ିକୁ ନେଇ ଏକ ଅଦ୍ଭୁତ ଯାତ୍ରା।
ये वही घाट है जहां से भगवान राम के वनवास की शुरुआत होती है।
भगवान राम इस गुफा में थे और उनकी वानर सेना उनके साथ यहीं पर मौजूद थी।
गुफा के एकदम मुहाने पर ले आए हैं, जहां कहते हैं कि रावण अभी भी जिंदा है।
ମାସ ମାସ ଧରି ଚାଲିଥିବା ଅନୁସନ୍ଧାନ।
Really, it's very difficult.
यहाँ पर भगवान राम और उनकी सेना ने वास किया था।
ଭାରତରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ପ୍ରାୟ 7000 କିଲୋମିଟରର ଯାତ୍ରା। ଶ୍ରୀରାମଙ୍କର ପ୍ରତୀକଗୁଡ଼ିକର ସନ୍ଧାନରେ ବାହାରିଥିଲେ ନ୍ୟୁଜ୍ 18 ଟିମ୍। ଏହି ସିରିଜରେ ଆମ କ୍ୟାମେରା ସେହି ସବୁ ସ୍ଥାନରେ ରହିବ, ଯେଉଁଠି ଶ୍ରୀରାମଙ୍କର ପାଦ ପଡ଼ିଥିଲା। ଶ୍ରୀରାମ ଯାତ୍ରାର ପ୍ରଥମ ପର୍ଯ୍ୟାୟ ଅଯୋଧ୍ୟାରୁ ଆରମ୍ଭ ହେବ, ଯାହା ପ୍ରୟାଗ ଦେଇ ଚିତ୍ରକୂଟରେ ପହଞ୍ଚିବ। ଚିତ୍ରକୂଟ ପରେ ଦଣ୍ଡକାରଣ୍ୟ, ଯେଉଁଠି ଭଗବାନ ରାମ 11 ବର୍ଷ ଅତିବାହିତ କରିଥିଲେ। ଦଣ୍ଡକାରଣ୍ୟ ପରେ ପଞ୍ଚବଟୀ, ପଞ୍ଚବଟୀରୁ କିଷ୍କିନ୍ଧ୍ୟା, କିଷ୍କିନ୍ଧ୍ୟାରୁ ରାମେଶ୍ୱରମ ଏବଂ ରାମେଶ୍ୱରମରୁ ଶ୍ରୀଲଙ୍କାର ସହର ନୁବାରା ଇଲିଆ, ଯେଉଁଠି ରାବଣର ମହଲର ଚିହ୍ନ ଆଜି ବି ମହଜୁଦ ଅଛି। ଅର୍ଥାତ୍ ରାମାୟଣରେ ବର୍ଣ୍ଣିତ ଶ୍ରୀରାମଙ୍କ ବନବାସର ପ୍ରତ୍ୟେକ ଘଟଣା ଏବେ ଆପଣଙ୍କ ସାମ୍ନାକୁ ଆସିବ। ସେଇ ମହଲ ଯେଉଁଠି ପ୍ରଭୁ ଶ୍ରୀରାମ ପିତୃସତ୍ୟ ପାଳନ କରିଥିଲେ, ତମସା ନଦୀର ସେଇ ଘାଟ ଯେଉଁଠୁ ଶ୍ରୀରାମ ଅଯୋଧ୍ୟାରୁ ବିଦାୟ ନେଇଥିଲେ, ସେଇ ବାଲ୍ମୀକି ଆଶ୍ରମ ଯାହା ବନବାସ ସମୟରେ ଥିଲା ଭଗବାନ ରାମଙ୍କର ପ୍ରଥମ ଠିକଣା, ସେଇ ସବୁ ଗୁମ୍ଫା ଯାହା 11 ବର୍ଷ ପର୍ଯ୍ୟନ୍ତ ଶ୍ରୀରାମଙ୍କର ଆଶ୍ରୟସ୍ଥଳ ଥିଲା, ସେଇ ପର୍ବତ ଯେଉଁଠି ଭଗବାନ ରାମ ରାକ୍ଷସମାନଙ୍କୁ ବଧ କରିଥିଲେ, ସେଇ ଜଙ୍ଗଲ ଯେଉଁଠି ସୂର୍ପଣଖାଙ୍କର ନାକ କଟାଯାଇଥିଲା, ସେଇ ପଞ୍ଚବଟୀ ଯେଉଁଠି ଆଜି ବି ଲକ୍ଷ୍ମଣ ରେଖାର ଚିହ୍ନ ଦେଖାଯାଏ, ସେଇ କୁଡ଼ିଆ ଯେଉଁ ସ୍ଥାନରୁ ରାବଣ ସୀତାଙ୍କୁ ଅପହରଣ କରିଥିଲା, ସେଇ କିଷ୍କିନ୍ଧ୍ୟା ଯେଉଁଠି ବାନର ସେନା ସହିତ ହୋଇଥିଲା ଶ୍ରୀରାମଙ୍କର ପ୍ରଥମ ସାକ୍ଷାତ, ସମୁଦ୍ରର ସେଇ ବେଳାଭୂମି ଯେଉଁ ସ୍ଥାନରୁ ରାମସେତୁ ଆରମ୍ଭ ହୋଇଥିଲା, ସମୁଦ୍ର ତଟରେ ଶ୍ରୀଲଙ୍କାର ସେଇ ରଣଭୂମି ଯେଉଁଠି ରାବଣକୁ ବଧ କରିଥିଲେ ପ୍ରଭୁ ଶ୍ରୀରାମ। ତେବେ ପ୍ରସ୍ତୁତ ହୋଇଯାଆନ୍ତୁ ଦେଖିବା ପାଇଁ ରାମାୟଣ ସହିତ ସମ୍ପୃକ୍ତ ସବୁଠୁ ବଡ଼ ସିରିଜ୍, ରାମାୟଣର ବାସ୍ତବ ପ୍ରତୀକକୁ ଦେଖିବା ପାଇଁ, ସେଇ ସବୁ ପ୍ରମାଣର ପ୍ରତ୍ୟକ୍ଷଦର୍ଶୀ ହେବା ପାଇଁ ଯାହା ପୂର୍ବରୁ କେବେ ହୋଇନଥିଲା।
ବାଲ୍ମୀକି ରାମାୟଣରେ ଶ୍ରୀରାମ କଥାକୁ 7 ଭାଗରେ ବିଭକ୍ତ କରାଯାଇଛି, ଯାହା ଅଯୋଧ୍ୟାରୁ ଆରମ୍ଭ ହୁଏ ଏବଂ ଅଯୋଧ୍ୟାରେ ହିଁ ଶେଷ ହୁଏ। ଶ୍ରୀରାମ ଯାତ୍ରାରେ ଅଯୋଧ୍ୟାରୁ ନେଇ ଲଙ୍କା ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟ ଆସିବ। କିଛି ସ୍ଥାନ ଏପରି କିଛି ଯାହା ସମ୍ପର୍କରେ ଆପଣମାନେ ଜାଣିଥିବେ, ଆଉ କିଛି ସ୍ଥାନ ଯାହାକି ଆପଣ କେବେ ବି ଦେଖିନଥିବେ। ବାଲ୍ମୀକି ରାମାୟଣ ପରି ଆମ ରାମକଥାର ଶୁଭାରମ୍ଭ ହୁଏ ଅଯୋଧ୍ୟାରୁ, ଯେଉଁଠି ରାମକଥା ସହିତ ରାମଙ୍କର ପ୍ରତୀକ ବି ଜୀବନ୍ତ ହୋଇ ରହିଛି।
ରାମକଥା ସାରା ବିଶ୍ୱରେ ପ୍ରସିଦ୍ଧ। ଶ୍ରୀରାମଙ୍କ କାହାଣୀ ଦେଶର ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି। ପୁଣି ଏପରି କ'ଣ ଅଛି ଯାହାକୁ ଆମେ ଖୋଜି ବାହାର କରିବୁ? ଏହି କଷ୍ଟସାଧ୍ୟ ଚ୍ୟାଲେଞ୍ଜ ସହିତ ଆମର 6ଟି ଟିମ୍ ଭାରତ ଓ ଶ୍ରୀଲଙ୍କାର ଭିନ୍ନ ଭିନ୍ନ ସହରରେ ବୁଲୁଥିଲା। ଆଉ ଏହି ଲମ୍ବା ଅନୁସନ୍ଧାନ ପରେ ଜଣାପଡ଼ିଲା, ଆଜି ବି ଏପରି ଅନେକ କଥା ଅଛି, ଅନେକ ପ୍ରତୀକ ଅଛି, ଯାହାକୁ ଆଜି ପର୍ଯ୍ୟନ୍ତ କେବଳ ପୁସ୍ତକ ଓ ଟିଭି ସିରିଏଲରେ ଦେଖିଛୁ। ଏସବୁର ବାସ୍ତବ ଚିତ୍ରକୁ କୌଣସି ଟିଭି କ୍ୟାମେରା ସଂଗ୍ରହ କରିପାରିନି। ଏହି ଯାତ୍ରାର ଲକ୍ଷ୍ୟସ୍ଥଳ ଥିଲା ସେହି ସବୁ ସ୍ଥାନ ଯାହା ବନବାସ ସମୟରେ ଥିଲା ଶ୍ରୀରାମଙ୍କର ଆଶ୍ରୟସ୍ଥଳ। ଆମେ ଭାବିଲୁ ଏହି ଯାତ୍ରାର ଶୁଭାରମ୍ଭ ସେହି ସ୍ଥାନରୁ କରାଯାଉ ଯେଉଁ ସ୍ଥାନରୁ ରାମକଥା ଆରମ୍ଭ ହୁଏ, ଅର୍ଥାତ୍ ରାଜା ଦଶରଥଙ୍କ ନଗରୀ ଏବଂ ରାମଙ୍କର ଜନ୍ମଭୂମି ଅଯୋଧ୍ୟା।
श्री राम जय राम जय जय राम।
ଅଯୋଧ୍ୟା ନଗରୀରେ ସେହି ସବୁ ଘଟଣାଗୁଡ଼ିକର ପ୍ରତୀକଗୁଡ଼ିକୁ ଖୋଜିବାକୁ ବାହାରି ପଡ଼ିଲୁ, ଯାହାର କାହାଣୀ ଆଜିଠାରୁ ପ୍ରାୟ 7500 ବର୍ଷ ତଳେ ଆରମ୍ଭ ହୋଇଥିଲା ବୋଲି କୁହାଯାଏ।
अयोध्या एक ऐसा शहर जिसका नाम सुनते ही कई तरीके के ख्याल मन में आते हैं। वो नगरी जहां न केवल भगवान राम का जन्म हुआ बल्कि राम राज्य की कर्मभूमि भी यही रही है। एक ऐसी जगह जहां सिखाया जाता है कि वचनों का मूल्य प्राणों से ज्यादा होता है। एक ऐसा राम राज्य की ये स्थली है जिसकी मिसाल दुनिया भर में दी जाती रही है। राम कथा की शुरुआत भी अयोध्या से होती है और उसका अंत भी यहीं आकर होता है। आज भी अयोध्या में राम से जुड़े कई किस्से, कई कहानियां, कई किंवदंतियां और कई इमारतें मौजूद हैं। राम जन्मभूमि के अलावा बहुत कुछ ऐसा है जो राम को अयोध्या से और अयोध्या को राम से जोड़ता है। तो आइए आपको लिए चलते हैं राम की इसी अयोध्या के इस सफर पर।
ସମୟ ସହିତ ଅଯୋଧ୍ୟା ବି ବଦଳି ଯାଇଛି, କିନ୍ତୁ ସେଇ କାହାଣୀ ବଦଳି ନାହିଁ, ଯାହା ଆରମ୍ଭ ହୁଏ ରାମାୟଣର ପ୍ରଥମ ଅଧ୍ୟାୟରୁ, ଯାହାର ସମ୍ପର୍କ କେବଳ ଶ୍ରୀରାମଙ୍କ ସହିତ ନୁହେଁ ବରଂ ଅଯୋଧ୍ୟା ନରପତି ଦଶରଥଙ୍କ ସହିତ ମଧ୍ୟ ଅଛି। ରାମାୟଣରେ ବର୍ଣ୍ଣନା ଅଛି, ସନ୍ତାନ ପ୍ରାପ୍ତି ପାଇଁ ରାଜା ଦଶରଥ ଏକ ଯଜ୍ଞ କରାଇଥିଲେ। ଏହାକୁ ବାଲ୍ମୀକି ରାମାୟଣରେ ପୁତ୍ରେଷ୍ଟି ଯଜ୍ଞ ବୋଲି କୁହାଯାଇଛି ଏବଂ ଏହି ଯଜ୍ଞ ପରେ ଶ୍ରୀରାମ ଧରାବକ୍ଷରେ ଅବତାର ଗ୍ରହଣ କରିଥିଲେ।
महाराज, महारानी कौशल्या ने पुत्र को जन्म दिया है। बधाई हो महाराज।
ଟିଭି ସିରିଏଲ ଓ ସିନେମାରେ ସେହି ଘଟଣାକୁ ଏହିପରି ଦେଖାଇ ଦିଆଯାଇଥିଲା। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ଅଯୋଧ୍ୟାରେ ସେହି ଯଜ୍ଞର ପ୍ରକୃତ ସ୍ଥାନ ଆଜି ବି ଅଛି। ଅଯୋଧ୍ୟାରେ ମାନ୍ୟତା ଅଛି, ରାଜା ଦଶରଥଙ୍କ ଦ୍ୱାରା ସେହି ଯଜ୍ଞ ଏହି ସ୍ଥାନରେ ଅନୁଷ୍ଠିତ ହୋଇଥିଲା, ଯାହାର ପ୍ରମାଣ ରାମାୟଣର ବର୍ଣ୍ଣନା ସହିତ ମିଶିଯାଏ।
मान्यता है कि जब राजा दशरथ को कोई संतान नहीं हो रही थी तो उन्होंने पुत्र प्राप्ति के लिए पुत्रेष्ठ यज्ञ किया और उसके लिए सरयू नदी की उत्तर दिशा का चुनाव किया गया। मेरे ठीक पीछे वो मनोरमा नदी है जिसके किनारे पर हजारों साल पहले ये यज्ञ हुआ था। इस यज्ञ को करने की अपनी एक अनूठी परंपरा है, विधान है, तरीका है और क्या है वो सब जो आज भी मान्यताओं के तौर पर यहाँ जिंदा है, उसे जानने के लिए चलते हैं इस पुत्रेष्ठ प्राप्ति के यज्ञ के मंदिर की ओर।
ଲୋକଙ୍କ ସହିତ ଆଲୋଚନା କରିବା ପରେ ଜଣାପଡ଼ିଲା, ଯେଉଁ ମଣ୍ଡପରେ ସେହି ଯଜ୍ଞ କରାଯାଇଥିଲା ତାହା ଏଇ ମଣ୍ଡପ ନୁହେଁ। ଅସଲି ଯଜ୍ଞର ଅସଲି ଯଜ୍ଞକୁଣ୍ଡ ମନ୍ଦିର ଭିତରେ ଅଛି, ଯାହା ଆଜି ବି ରାମାୟଣର ପ୍ରତୀକ ଭାବରେ ସେଠାରେ ମହଜୁଦ ଅଛି।
अब हम लोग उस पुत्रेष्टि यज्ञ स्थल की ओर चल रहे हैं जिसके बारे में मान्यता है कि राजा दशरथ ने उसे मखौड़ा के इसी स्थल पर किया था। यहाँ पर एक छोटा मंदिर भी बना हुआ है, राम जानकी मंदिर इसका नाम है। और अगर आप देखेंगे तो आप पढ़ पाएंगे कि वहाँ पर लिखा है कि ये महाराजा दशरथ का मख क्षेत्र था। ये वो जगह थी जहाँ पर पुत्रेष्ठी यज्ञ हुआ था। वो यज्ञ जिसके जरिए पूजा करने के बाद, प्रार्थना करने के बाद राजा दशरथ की 4 संतानें हुई थीं।
ଅଯୋଧ୍ୟାର ମାନ୍ୟତା ଅନୁଯାୟୀ ଏହି ସ୍ଥାନକୁ ରାଜା ଦଶରଥଙ୍କର ଯଜ୍ଞଭୂମି କୁହାଯାଏ, ଯାହାର ସୂଚନା ଏହି ବୋର୍ଡରେ ଦିଆଯାଇଛି। ଟିକେ ଅନୁଧ୍ୟାନ କଲା ପରେ ଆମେ ରାମାୟଣର ସେଇ ଯଜ୍ଞବିଧିକୁ ଦେଖିଲୁ, ଯାହା ସହିତ ଶ୍ରୀରାମଙ୍କର ଜନ୍ମ କାହାଣୀ ଯୋଡ଼ି ହୋଇ ରହିଛି।
यहाँ साक्षात अग्निदेव प्रकट हुए। यहाँ हव्य लेकर के प्रसाद गुरु वशिष्ठ जी को दिया गया। गुरु वशिष्ठ जी ने जो है दशरथ जी महाराज को प्रसाद दिए।
ସମୟ ସହ ମଣ୍ଡପର ରୂପରେଖରେ ପରିବର୍ତ୍ତନ ଆସିଛି, କିନ୍ତୁ ସେହି ପରମ୍ପରା ଆଜି ପର୍ଯ୍ୟନ୍ତ ବଦଳି ନାହିଁ, ଯାହାର ଶୁଭାରମ୍ଭ ରାଜା ଦଶରଥ ହିଁ କରିଥିଲେ। ପୂଜକଙ୍କ ସୂଚନା ଅନୁଯାୟୀ ଏହି ମଣ୍ଡପରେ ଯଜ୍ଞ କରିବାର କିଛି ଖାସ୍ ନିୟମ ରହିଛି, ଯାହା ରାମାୟଣ କାଳରୁ ଅବ୍ୟାହତ ରହିଛି।
आज भी ये मान्यता है कि ये जो यज्ञ वेदी है ठीक ऐसी एक यज्ञ वेदी रही होगी। और उस काल में जबकि रामायण काल था, राजा दशरथ पुत्रेष्ठ यज्ञ कर रहे थे, ठीक इस तरीके से एक यज्ञ वेदी पर यज्ञ हुआ था। और ख़ास बात यह है कि कहीं से भी अग्नि ली नहीं गई थी। आज भी उस परंपरा को माना जाता है, ना तो माचिस का प्रयोग किया जाता है, ना किसी तरीके से कहीं से आग लाई जाती है, बल्कि 2 लकड़ियों को घसा जाता है, उनका मंथन किया जाता है और उसके बाद जो आग लगती है उससे ये हवन शुरू होता है।
ଏବେ ପାଳିଥିଲା ରାମକଥାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟର। ଏହା ଏପରି ଏକ ସ୍ଥାନ ଯେଉଁଠି ଭଗବାନ ରାମଙ୍କର ଶୈଶବ ଅତିବାହିତ ହୋଇଥିଲା, ଯେଉଁ ସ୍ଥାନରେ ରଘୁକୁଳର ବଂଶଧାରା ସୃଷ୍ଟି ହୋଇଥିଲା, ଅର୍ଥାତ୍ ରାଜା ଦଶରଥଙ୍କର ରାଜମହଲ। ବାଲ୍ମୀକି ରାମାୟଣର ଭଗବାନ ରାମଙ୍କର ବାଳକାଣ୍ଡର ଆରମ୍ଭ ଏହି ମହଲରୁ। ରାମାୟଣରେ ରାଜା ଦଶରଥଙ୍କର ମହଲର ତୁଳନା ସ୍ୱର୍ଗର ବୈଭବ ସହିତ କରାଯାଇଛି, କିନ୍ତୁ ରାମାୟଣରେ ଏକଥା ବି ଲେଖାଅଛି ଶ୍ରୀରାମଙ୍କ ପରେ ଏହି ମହଲ କିମ୍ବା ଅଯୋଧ୍ୟାର ବୈଭବ ରହିନଥିଲା। ଏବେ ପ୍ରଶ୍ନ ଉଠୁଛି, ଯଦି ଅଯୋଧ୍ୟା ନଷ୍ଟ ହୋଇଯାଇଥିଲା ତେବେ ରାଜା ଦଶରଥଙ୍କର ମହଲ ଆଜି ପର୍ଯ୍ୟନ୍ତ କିପରି ଅଛି? ଜଣାପଡ଼ିଲା, ଯେଉଁ ମହଲ ଆଜି ଆମ ସାମ୍ନାରେ ଅଛି ତାକୁ କଳିଯୁଗରେ ରାଜା ବିକ୍ରମାଦିତ୍ୟ ଦ୍ୱିତୀୟ ଥର ପାଇଁ ନିର୍ମାଣ କରାଇଥିଲେ, ଠିକ୍ ସେହି ସ୍ଥାନରେ ଯେଉଁଠି ରାମାୟଣରେ ରାଜା ଦଶରଥଙ୍କ ମହଲର ବର୍ଣ୍ଣନା ମିଳେ।
अयोध्या में चलते हुए जब हम लगातार राम से जुड़े हुए पड़ावों की ओर चलते हैं तो हमारा अगला पड़ाव होता है दशरथ महल। वो महल जिसके बारे में रामायण में काफ़ी कुछ बताया गया है, लिखा गया है। कहा गया है कि दशरथ महल की जो पूरी की पूरी लंबाई थी, जो पूरा का पूरा इसका इलाका था, करीब 1 योजन का था। बेहद ही बड़ा और बेहद ही भव्य ये पूरा महल जिसके बारे में रामायण में लिखा है वो था। लेकिन भगवान राम के साथ ही पूरी की पूरी अयोध्या समाप्त हुई है। उसके बाद जब अयोध्या को फिर से बसाया गया, वो उन जगहों पर सारी चीजें बनाई गईं जैसा कि रामायण में वर्णित है। और ठीक इस जगह पर बना ये दशरथ महल। इस दशरथ महल को उतनी ही खूबसूरती देने की कोशिश की गई जितना कि खूबसूरत किसी चक्रवर्ती सम्राट का कोई महल हो सकता हो।
मंगल भवन अमंगल हारी।
ବିଶ୍ୱାସ କରାଯାଏ ରାଜା ଦଶରଥ ତିନି ରାଣୀଙ୍କ ସହିତ ଏହି ମହଲରେ ବସବାସ କରୁଥିଲେ, ଆଉ ଏହି ମହଲରେ ଶ୍ରୀରାମଙ୍କ ଶୈଶବ ଅତିବାହିତ ହୋଇଥିଲା।
बाल रूप में यहाँ खेले हैं और खेल के यहाँ भगवान का आनंद लिया। आनंद लेके बाद के जनकपुर विश्वामित्र जी ले गए, यहाँ विश्वामित्र जी ले गए दो भाई के लिए। बाद में फिर यहाँ भगवान की शादी हुआ, शादी के बाद फिर आए तो यहाँ राज फिर चले गए वन में, 14 वर्ष के वन में चले गए। वन में से आए तो फिर यहाँ राजगद्दी हुआ।
राजगद्दी के बाद फिर लीला 11,000 वर्ष भगवान ने यहाँ राज किया।
ଜଣାପଡ଼ିଲା ଏହି ମହଲର ପଛ ଭାଗରେ ଏକ ଭବନ ଥିଲା, ଯାହାକୁ ରାଣୀ କୌଶଲ୍ୟା ମହଲ କୁହାଯାଉଥିଲା, ଅର୍ଥାତ୍ ସେହି ସ୍ଥାନ ଯାହାକୁ ଆମେ ରାମ ଜନ୍ମଭୂମି ନାମରେ ଜାଣିଛୁ। ଏବେ ଶ୍ରୀରାମଙ୍କ ସେହି ଜନ୍ମସ୍ଥାନ ପର୍ଯ୍ୟନ୍ତ ଯିବା ସମ୍ଭବପର ନୁହେଁ। ସୁତରାଂ ରାମକଥାର କିଛି ଅନ୍ୟ ପ୍ରତୀକକୁ ଖୋଜିବା ପାଇଁ ଆମେ ପରବର୍ତ୍ତୀ ପର୍ଯ୍ୟାୟ ଦିଗକୁ ଚାଲିଲୁ। ଲକ୍ଷ୍ୟସ୍ଥଳ ଥିଲା କନକ ମହଲ। ରାମାୟଣରେ କନକ ମହଲ ସମ୍ପର୍କରେ ବାରମ୍ବାର ବର୍ଣ୍ଣନା କରାଯାଇଛି, ଯାହା ଅନୁଯାୟୀ ଶ୍ରୀରାମଙ୍କ ବିବାହ ପରେ ଯେତେବେଳେ ସୀତା ଅଯୋଧ୍ୟା ଆସିଲେ, ସେତେବେଳେ ରାଣୀ କୈକେୟୀ ସୀତାଙ୍କୁ ସୁନାର ମହଲ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଅର୍ଥାତ୍ ତ୍ରେତୟା ଯୁଗରେ ଏହି ମହଲର କାନ୍ଥ ସୁନାରେ ନିର୍ମିତ ହୋଇଥିଲା।
एक बार स्वप्न में केकई जी ने दर्शन किया, स्वर्ग में एक कनक भवन का सोने का महल बना हुआ था। उसी तरह उन्होंने महाराज से कहा कि हाँ, अयोध्या में एक कनक भवन की व्यवस्था बनना चाहिए। तो महाराज विक्रमादित्य जी, दशरथ जी ने विश्वकर्मा जी को बुला करके इस कनक भवन की रचना कराई। पहले पूरा सोने का निर्मित था। केकई के लिए जो उतने महल बनाया गया था। केकई ने जब शादी होकर के किशोरी जी की आई तो उनको देखा तो बोले बड़ी लज्जित हुई, क्योंकि केकई भी बड़ी सुंदरी थी और किशोरी जी को देख करके बड़ी लज्जित हुई। बोले महल मेरे रहने योग्य नहीं है। तो उन्होंने भेंट स्वरूप में जो महल दिखाई दिया जाता है तो इस भवन को केकई जी ने माँ किशोरी जी के लिए दे दिया था। तब से राम जी और सीता जी का ये रहने का महल है।
ମହଲ ଭିତରେ ଏକ ଅଦ୍ଭୁତ ମନ୍ଦିର ରହିଛି। ଏହି ମନ୍ଦିରକୁ ଦେଖିବା ପରେ ଆମ ମନରେ ଅନେକ ପ୍ରଶ୍ନ ଉଠିଲା। ପ୍ରଶ୍ନ ହେଉଛି, ଏହି ମନ୍ଦିରରେ ଲକ୍ଷ୍ମଣ ଓ ହନୁମାନଙ୍କ ମୂର୍ତ୍ତି କାହିଁକି ନାହିଁ? ଏହି ପ୍ରଶ୍ନର ଉତ୍ତର ମଧ୍ୟ କନକ ମହଲରେ ଲୁଚି ରହିଛି।
ये एक ऐसी जगह थी जो कि केवल और केवल सीता के लिए बनी थी और केवल भगवान राम को यहाँ आने की अनुमति थी। उनके अलावा किसी भी पुरुष का इस भवन में प्रवेश वर्जित था। कहीं भी आप अगर भगवान राम की मूर्ति पाते हैं तो साथ में माता सीता होती हैं, उनके भाई लक्ष्मण होते हैं, भगवान हनुमान होते हैं। लेकिन ये एकमात्र ऐसा मंदिर है जो कि कनक भवन के अंदर बना हुआ है, जहाँ केवल और केवल भगवान राम और माता सीता की मूर्तियाँ मिलती हैं।
ଅଯୋଧ୍ୟାର ମାନ୍ୟତା ଅନୁଯାୟୀ ଭଗବାନ ରାମ ଓ ଦେବୀ ସୀତା ଆଜି ବି କନକ ମହଲରେ ବସବାସ କରନ୍ତି। କନକ ମହଲ ବ୍ୟତୀତ ଦେବୀ ସୀତାଙ୍କ ସହ ଜଡ଼ିତ ଆଉ ଏକ ପ୍ରତୀକ ରହିଛି, ଅଯୋଧ୍ୟାର ମଣି ପର୍ବତ, ଯାହାକି ଭାରତୀୟ ପୁରାତତ୍ତ୍ୱ ବିଭାଗର ହେଫାଜତରେ ରହିଛି। ରାମାୟଣରେ ମଣି ପର୍ବତ ସମ୍ପର୍କିତ ଏକ କୌତୂହଳପୂର୍ଣ୍ଣ କଥା ଅଛି। ବିଶ୍ୱାସ ଅଛି ଏହି ପର୍ବତ ସେହି ମଣିଗୁଡ଼ିକରେ ନିର୍ମିତ ଯାହାକୁ ରାଜା ଜନକ ଅଯୋଧ୍ୟାକୁ ପଠାଇଥିଲେ। ଏପରି କାହିଁକି ହେଲା ତାର ବି ଏକ ସ୍ୱତନ୍ତ୍ର କାହାଣୀ ଅଛି।
माता सीता के पिता यानी कि राजा जनक ने जनकपुर से कई सारी मणियां अयोध्या में भेजी, जो कि अयोध्या की बाहरी हिस्से में रखी गईं। समय के साथ साथ वो सारी मणियां एक पहाड़ में बदल गईं, मणियों के पहाड़ में बदल गई और तब से इस जगह का नाम मणि पर्वत।
ଏସବୁ ହେଉଛି ସେଇ କାହାଣୀ ଯାହାକୁ ଅଯୋଧ୍ୟା ବିଷୟରେ ଜଣାଥିବା ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି। ଆମେ ଖୋଜୁଥିଲୁ କିଛି ଏପରି କାହାଣୀକୁ, କିଛି ଏପରି ପ୍ରତୀକକୁ ଯାହା ସମ୍ପର୍କରେ ଏହା ପୂର୍ବରୁ କେବେ ବି ବର୍ଣ୍ଣନା କରାଯାଇ ନାହିଁ।
रघुकुल रीत सदा चली आई, रघुकुल रीत सदा चली आई, प्राण जाए पर वचन न जाए।
ରାମାୟଣ ଅନୁଯାୟୀ ରାମକଥାର ସବୁଠାରୁ କୌତୂହଳପୂର୍ଣ୍ଣ ମୋଡ଼ ଥିଲା ରାଜା ଦଶରଥଙ୍କର ଏକ ସଂକଳ୍ପ, ଯାହା ସେ ରାଣୀ କୈକେୟୀଙ୍କ ନିକଟରେ କରିଥିଲେ।
आज जो भी मांगो, जो भी मांगो, वो तुम्हारा, वो तुम्हारा।
अब वरदान मांगने का समय आ गया है कैकेयी।
ବିଶ୍ୱାସ କରାଯାଏ ରାଜା ଦଶରଥ ଓ ରାଣୀ କୈକେୟୀଙ୍କ ମଧ୍ୟରେ ଏହି ବାର୍ତ୍ତାଳାପ ଏହି ରାଜମହଲରେ ହୋଇଥିଲା ଏବଂ ମନ୍ଥରାର କୁମନ୍ତ୍ରଣାରେ ପଡ଼ି କୈକେୟୀ ଭଗବାନ ରାମଙ୍କ ପାଇଁ ବନବାସ ମାଗିଥିଲେ।
हमारा पहला वचन ये है कि अयोध्या के राज सिंहासन पे हमारा पुत्र भरत बैठे। और हमारा दूसरा वचन ये है कि 14 वर्षों के लिए तपस्वी के वेश में कौशल्या पुत्र राम वन में वास करे।
तो उसमें उसका रोल जो था वो मंथरा के रहा। मंथरा ने भी उनको सिखाया था। तो ये तो व्यवहारिक बात है, लेकिन वास्तविक बात तो यही है कि कैकेयी को स्वयं भगवान ने कहा था कि हमको वनवास जाने के लिए आप मांगो।
ରାମ କଥା ଅନୁଯାୟୀ ପିତାଙ୍କ ସତ୍ୟ ପାଳନ କରିବା ପାଇଁ ଭଗବାନ ରାମ ଏହି ଗଳି ରାସ୍ତା ଦେଇ ବନବାସ ଯାତ୍ରା କରିଥିଲେ। ରାମାୟଣରେ ବର୍ଣ୍ଣନା ଅଛି, ସେ ସମୟରେ ଭଗବାନ ରାମ, ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟାର ପ୍ରଜାମାନେ ମଧ୍ୟ ବନବାସ ପାଇଁ ବାହାରି ପଡ଼ିଥିଲେ।
और भगवान राम जब यहाँ से गए तब भी प्रजा उनके साथ गई, लेकिन वो रात में उनको सबको छोड़ कर, ये सबको ले कहाँ जाएंगे, छोड़ करके वो आगे चले गए।
ରାମାୟଣର କାହାଣୀ ଅନୁଯାୟୀ ବନବାସ ଯାତ୍ରା କାଳରେ ଶ୍ରୀରାମ ତମସା ନଦୀ ତଟରେ ଅଯୋଧ୍ୟାକୁ ବିଦାୟ ଜଣାଇଥିଲେ। ଆଜି ସେହି ନଦୀ ତ ନାହିଁ, କିନ୍ତୁ ରାଜା ଦଶରଥଙ୍କ ରାଜମହଲର ପ୍ରାୟ 30 କିଲୋମିଟର ଦୂରରେ ସେହି ନଦୀ ତଟ ଅଛି, ଯେଉଁ ସ୍ଥାନରୁ ଶ୍ରୀରାମଙ୍କ ବନବାସର ଯାତ୍ରା ଆରମ୍ଭ ହୋଇଥିଲା।
माता कैकेयी के 14 वर्षों के वनवास मांगने के बाद जब भगवान राम अयोध्या से वनवास के लिए बाहर निकले तो कहा जाता है कि पूरी की पूरी अयोध्या नगरी भगवान को छोड़ने के लिए उनके पीछे पीछे चलकर आई थी। अयोध्या की बाहरी सीमा पर जहां तमसा नदी होती थी वहां तक भगवान राम चले और उसके बाद उन्होंने अयोध्या के लोगों से अनुरोध किया कि इसके बाद का पूरा का पूरा सफर वो अपने भाई लक्ष्मण और अपनी पत्नी सीता के साथ ही तय करेंगे। आज ना तो तमसा नदी उस रूप में बची है, ना वो जगह उस रूप में बची है, लेकिन ये जो रास्ता है जहां पर कुछ पानी भरा दिखाई दे रहा है, एक समय पर यहाँ से होकर तमसा नदी बहती थी। इस पूरी रामकथा में भगवान राम का अयोध्या के बाद अगला बड़ा पड़ाव था प्रयागराज, इलाहाबाद और चित्रकूट, जहां भगवान राम से जुड़ी कई निशानियां आज भी मौजूद हैं।
ଅଯୋଧ୍ୟା ନଗରୀ ତ ରାମକଥାର ପ୍ରଥମ ପର୍ଯ୍ୟାୟ ଥିଲା। ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଆମକୁ ସରଜୁ ନଦୀର ଆରପାରିକୁ ଯିବାର ଥିଲା, କିଛି ଏମିତି ପ୍ରତୀକକୁ ଖୋଜିବା ପାଇଁ ଯାହା ଆଜି ବି ରାମ ବନବାସର ମୂକସାକ୍ଷୀ ହୋଇ ରହିଛି।
ରାମାୟଣରେ ଲେଖା ରହିଛି, ଅଯୋଧ୍ୟାରୁ ବାହାରିବା ପରେ ଭଗବାନ ରାମ ପ୍ରୟାଗ ଯାଇଥିଲେ। ସେଠାରେ ଏପରି ଏକ ସ୍ଥାନ ଖୋଜୁଥିଲେ ଯେଉଁଠି ବନବାସର ଲମ୍ବା ସମୟ ଅତିବାହିତ କରିପାରିବେ। କିନ୍ତୁ ମହର୍ଷି ବାଲ୍ମୀକି ତାଙ୍କୁ ଚିତ୍ରକୂଟରେ ରହିବା ପାଇଁ ଆମନ୍ତ୍ରଣ କଲେ ଏବଂ ଭଗବାନ ରାମ ଚିତ୍ରକୂଟରେ ଅବସ୍ଥାନ କରିଥିଲେ। ଆଜ ତ ସମୟ ହୋଇଯାଇଛି। ଆସନ୍ତା ଅଧ୍ୟାୟରେ ଦେଖିବା ଚିତ୍ରକୂଟରେ ରାମାୟଣର ଅବିଶ୍ୱସନୀୟ ପ୍ରତୀକକୁ। ବିଦାୟ ଦିଅନ୍ତୁ, ନମସ୍କାର।